ଚାପମୁକ୍ତ ଖାଦ୍ୟ। ଚାପ ମଣିଷକୁ ଭାରାକ୍ରାନ୍ତ କରିବା ସହିତ ରୋଗାକ୍ରାନ୍ତ କରିଦିଏ। ଶରୀର ଉପରେ ଚାପର ପ୍ରଭାବ ଅଧିକ। ଆଜିର ଦୁନିଆରେ ନିରୋଗ ରହିବା ଗୋଟେ ବଡ଼ କଥା। ଏଥିପାଇଁ ପ୍ରଥମେ ମନକୁ ଚାପମୁକ୍ତ ରଖିବା ଜରୁରୀ। ଚାପମୁକ୍ତ ମନ ପାଇଁ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିଛି ଖାଦ୍ୟ ଅଛି ଯାହା ମନର ଚାପ ବଢ଼ାଇବାରେ ସାହାଯ୍ୟ କରେ। ସେଭଳି ଖାଦ୍ୟଠାରୁ ଦୂରେଇ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ଏଇ ଯେଉଁ ଚାପମୁକ୍ତ ଖାଦ୍ୟ ଆଜି ଆମେ ଆଲୋଚନା କରିବା, ସେଥିରୁ ପ୍ରଥମଟି ହେଲା ଚକୋଲେଟ୍। ଚକୋଲେଟ୍ ଚାପ ଦୂର କରିବାରେ ସାହାଯ୍ୟ କରେ। ଏଥିରୁ ମିଳୁଥିବା ଫିନାଇଲେଥାଲାମାଇନ୍ ତତ୍ତ୍ୱ ମସ୍ତିଷ୍କକୁ ଆରାମ ଦେଇଥାଏ। ଏଥିରେ ଥିବା ଫ୍ଲେଭେନାଲର ମାତ୍ରା ରହୁଥିବାରୁ ଏହା ସୌନ୍ଦର୍ଯ୍ୟ ବଢ଼ାଏ ଆଉ ତ୍ୱଚାକୁ ଚିକ୍କଣ ରଖେ। ତେବେ ଏହାକୁ ନିୟମିତ ଖାଇବାର ମାତ୍ରା ସୀମିତ ରଖିଲେ ଶରୀର ପାଇଁ ଲାଭଦାୟକ ହେବ। 20 ଗ୍ରାମ ଚକୋଲେଟ୍ରେ ପ୍ରାୟ 150 କ୍ୟାଲୋରି ଶକ୍ତି ଥାଏ। ଓଟମିଲ୍। ଓଟମିଲ୍ ବା ଯଅ ଗୁଣ୍ଡରେ ପର୍ଯ୍ୟାପ୍ତ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥାଏ, ଯାହାଦ୍ୱାରା ଶରୀର ସେରୋଟିନ୍ ପ୍ରସ୍ତୁତ କରିଥାଏ। ସେରୋଟିନ୍ ମନ ଠିକ୍ ରଖିବା ସହ ମନର ଶାନ୍ତି ଓ ଆରାମ ବଜାୟ ରଖେ। ଏଥିରେ ଥିବା ଫାଇବର ଶରୀରକୁ ସ୍ଲିମ୍ ଓ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଏହା ପେଟ ଭର୍ତ୍ତି କରିବାରେ ସାହାଯ୍ୟ କରେ। ସକାଳର ଜଳଖିଆରେ ଆମେ କଦଳୀ ସହିତ ଓଟମିଲ୍ ଖାଇପାରିବା। ଦହି। ଦହି କ୍ୟାଲସିୟମର ଭଣ୍ଡାର ଅଟେ। ଏହା ମହତ୍ତ୍ୱପୂର୍ଣ୍ଣ ବ୍ୟୁଟି ମିନେରାଲ୍ସ ଭାବରେ କାର୍ଯ୍ୟ କରେ। ଏହା ମଧ୍ୟ ହାଡ଼କୁ ମଜବୁତ ରଖିବା ସହ ଶରୀରକୁ କ୍ଳାନ୍ତିରୁ ମୁକ୍ତି ଦେଇଥାଏ। ଅଖରୋଟ। ଅଖରୋଟ ମନର କ୍ରୋଧ ଦୂର କରିବାରେ ସାହାଯ୍ୟ କରିଥାଏ। ଅଖରୋଟରେ ଏଲ୍ ଆର୍ଜିନାଇନ୍ ରସାୟନ ଥାଏ, ଯାହା ନାଇଟ୍ରିକ୍ ଅକ୍ସାଇଡ଼ରେ ବଦଳିଯାଏ। ନାଇଟ୍ରିକ୍ ଅକ୍ସାଇଡ଼ ରକ୍ତକଣିକାକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, ରକ୍ତ ସଞ୍ଚାର ବଢ଼ାଏ ଓ ତ୍ୱଚା କୋଷରେ ପୋଷକ ତତ୍ତ୍ୱ ଉତ୍ପନ୍ନ କରାଯାଏ, ଯାହାଦ୍ୱାରା ବୟସ କମିଯିବା ପରି ଲାଗେ। ଅଖରୋଟରେ ଓମେଗା 3 ଏସ୍ ଓ ଓମେଗା ଫେଟ୍ ମିଳେ, ଯାହା ତ୍ୱଚାକୁ କାନ୍ତିମୟ ଆଉ ସୁନ୍ଦର କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରତିଦିନ ଅଭ୍ୟାସ କରି ଅଖରୋଟ ଖାଇଲେ ଶରୀରର ଓଜନ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ରହିବ। Green tea. Green ଟିରେ ଥିବା ଥିଆନାଇନ୍ ନାମକ ଏକ ପ୍ରକାର ଏସିଡ଼୍ ଥାଏ, ଯାହା ଶରୀର ଓ ମସ୍ତିଷ୍କକୁ ଆରାମ ଦେଇଥାଏ। ଗ୍ରୀନ୍ ଟିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ମେଟାବଲିଜିମ୍ ସିଷ୍ଟମକୁ ସକ୍ରିୟ ରଖେ ଓ ତ୍ୱଚାକୁ ସୂର୍ଯ୍ୟକିରଣ ପ୍ରଭାବରେ ହେଉଥିବା କୁଫଳରୁ ମୁକ୍ତି ଦିଏ। ଏଥିରେ 1 ଚାମଚ ମହୁ ମିଶାଇ ପିଇଲେ ଶରୀର ସତେଜ ଲାଗେ ଆଉ ମନରେ ସରସତା ଆସିଥାଏ। ସେହିପରି ଚିକେନ୍ ସୁପ୍।